ମାନବ ଶରୀରର ମହିମା ଓ ଏହାର ସାର୍ଥକତା। ପରମପିତା ପରମାତ୍ମା ଅପାର କୃପା କରି ଆମକୁ ଯେଉଁ ମାନବ ଶରୀର ପ୍ରଦାନ କରିଛନ୍ତି, ବାସ୍ତବରେ ଆମେ ସମସ୍ତେ ଏଥିପାଇଁ ବଡ଼ ଭାଗ୍ୟଶାଳୀ ଅଟନ୍ତି। କ'ଣ ଆପଣମାନେ ଭାଗ୍ୟଶାଳୀ ବୋଲି ନିଜ ମନରେ କେବେ ଏକଥା ବିଚାର କରିଛନ୍ତି? ରାମାୟଣରେ ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, "ବଡ଼େ ଭାଗ ମାନୁଷୁ ତନ ପାଉଆ, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାଉଆ। ସାଧନ ଧାମ ମୋକ୍ଷକର ଦ୍ୱାରା, ପାଇ ନ ଯେହି ପରଲୋକ ସଂହାରା।" କରୁଣା ନିଧାନଙ୍କ ଅହେତୁକୀ କୃପାରୁ ହିଁ ଆମ ପରି ଭାଗ୍ୟଶାଳୀଙ୍କୁ ଏହି ମାନବ ଶରୀର ମିଳିଛି। ଏହାକୁ ପ୍ରାପ୍ତ କରିବା ପାଇଁ ଦେବୀ ଦେବତାମାନେ ମଧ୍ୟ ଯାଚନା କରନ୍ତି, କିନ୍ତୁ ଆଜିର ମାନବ କ'ଣ ଏହାର ମୂଲ୍ୟ ବୁଝୁଛି? ପରମାତ୍ମା ଆମକୁ ଏହି ମାନବ ଶରୀର ରୂପୀ ପରଶମଣିକୁ ଉପହାର ସ୍ୱରୂପ ଏଇଥିପାଇଁ ପ୍ରଦାନ କରିଛନ୍ତି ଯେ ଆମେ ଚାହିଁଲେ ଏହାଦ୍ୱାରା ଅତି ସହଜରେ ଭବସାଗରରୁ ପାର ହୋଇପାରିବା। କିନ୍ତୁ ଏଥିପାଇଁ ସର୍ବପ୍ରଥମେ ପରମାତ୍ମାଙ୍କର ପାବନ ନାମକୁ ଜାଣିବାର ଆବଶ୍ୟକତା ରହିଛି। ଏଥିପାଇଁ ବାରମ୍ବାର କୁହାଯାଇଛି, ଏହି ମାନବ ଶରୀର ଆମକୁ ବଡ଼ ଭାଗ୍ୟରେ ମିଳିଛି। ଆତ୍ମଜ୍ଞାନକୁ ଜାଣି ଯଦି ଏହାର ସଦୁପଯୋଗ କରା ନଯାଏ, ତେବେ ପୁନଃ 84 ଲକ୍ଷ ଯୋନିରେ କାଳ ପାଶ ବନ୍ଧନରେ ଆମକୁ ପଡ଼ିବାକୁ ହେବ। ଏହି କଥାକୁ ବାବା ନାନକ ମଧ୍ୟ ନିଜ ଭାଷାରେ ବୁଝାଇ କହିଛନ୍ତି, "ଜାଗୋରେ ଜିନ୍ ଜାଗନା ଅବ ଜାଗନ କି ବାର, ଫିର୍ କ୍ୟା ଜାଗେ ନାନକା ଜବ ସୋଏ ପାଁव ପସାର।" ସତ୍ୟର ମାର୍ଗକୁ ହିଁ ଆମର ମହାପୁରୁଷମାନେ ଶ୍ରେଷ୍ଠ ଏବଂ ଅତି ଉତ୍ତମ ମାର୍ଗ ବୋଲି କହିଛନ୍ତି। ଏହି ମାର୍ଗରେ ଚାଲିଲେ ଆମର ଇହଲୋକ ତଥା ପରଲୋକର ଉଭୟ କଲ୍ୟାଣପ୍ରଦ ହୋଇଥାଏ।